ଆପଣମାନଙ୍କୁ DS ଓଡ଼ିଶାକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଭୁବନେଶ୍ୱରର ବିଭିନ୍ନ ଦୁର୍ଗା ପୂଜା ମଣ୍ଡପ ଏବଂ ସେଇ ମଣ୍ଡପର ଚତୁଃପାର୍ଶ୍ୱର ପରିବେଶ ଏବଂ ଭିତରର ପରିବେଶ ଏବଂ ମା ଦୁର୍ଗାଙ୍କର ମୂର୍ତ୍ତି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆପଣଙ୍କୁ ମୁଁ ଯେଉଁ ଭିଜୁଆଲ୍ ଦେଖେଇଛି, ଏହା ହେଉଛି ଭୁବନେଶ୍ୱର ରସୁଲଗଡ଼ର ଠାକୁରାଣୀଙ୍କର ଦୃଶ୍ୟ। ଆପଣ ବର୍ତ୍ତମାନ ଦେଖିପାରୁଥିବେ ମା ଦୁର୍ଗାଙ୍କୁ କେତେ ସୁନ୍ଦର ଭାବରେ ସଜାଯାଇଛି। ତାଙ୍କର ଆଭୂଷଣ, ତାଙ୍କର ଗହଣା ଏବଂ ତାଙ୍କ ଚତୁଃପାର୍ଶ୍ୱରେ ଥିବା ଅଳଙ୍କାର ମାନେ କେତେ ସୁନ୍ଦର ଦେଖାଯାଉଛି। ଏବଂ ଆପଣ ଏଠାରେ ମଧ୍ୟ ଦେଖି ବି ପାରୁଥିବେ କେତେ ଲୋକ ଭିଡ଼ ମଧ୍ୟ ଏଠାରେ ଜମିଛି। ଲୋକ ଧୀରେ ଧୀରେ ବଢ଼ୁଛନ୍ତି, ଯିବା ଆସିବା କରୁଛନ୍ତି। କିଛି ଲୋକ ଏଠାରେ ଠିଆ ହେଇକି ଠାକୁରଙ୍କ ଦର୍ଶନ କରୁଛନ୍ତି, କିଛି ଲୋକ ଏଠି ଫଟୋ ଉଠାଉଛନ୍ତି, କିଛି ଲୋକ ଏଠାରେ ପୂଜାରେ ମଧ୍ୟ ବ୍ୟସ୍ତ ରହିଛନ୍ତି। ଏବଂ ଆପଣ ମଧ୍ୟ ମୁଁ ବର୍ତ୍ତମାନ ଦେଖେଇଛି ମଣ୍ଡପର ଯେଉଁ ଉପରର ଦୃଶ୍ୟ, ଆପଣ ଦେଖିପାରୁଥିବେ ଲାଇଟିଂ ସିଷ୍ଟମ କେତେ ସୁନ୍ଦର ଭାବରେ ରଖାଯାଇଛି। ଲାଇଟିଂ ଏତେ ସୁନ୍ଦର କରାଯାଇଛି ଯେପରି ଭକ୍ତମାନଙ୍କୁ କୌଣସି ଅସୁବିଧା ନ ହୁଏ। ଆପଣମାନଙ୍କୁ ମୁଁ ପାଖରୁ ଦେଖେଇଛି ଲାଇଟିଂଟା କିପରି ସଜାଯାଇଛି। ଏବଂ ଏଇ ଦୃଶ୍ୟରେ ମୁଁ ଆପଣଙ୍କୁ ମଧ୍ୟ ଦେଖେଇଛି, ଆପଣ ଦେଖିପାରୁଥିବେ ଦୂରରୁ ଏହା କିପରି ଦେଖାଯାଉଛି, କେତେ ସୁନ୍ଦର ଭାବରେ ସଜାଯାଇଛି ଏବଂ କେତେ ବିଶାଳ ଆକାରରେ କରାଯାଇଛି ଏ ମଣ୍ଡପକୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବର୍ତ୍ତମାନ ଏଇ ଭିଜୁଆଲରେ ମୁଁ ଆପଣମାନଙ୍କୁ ଦେଖେଇଛି ଭୁବନେଶ୍ୱର ବମିଖାଲର ପୂଜା ମଣ୍ଡପର ଦୃଶ୍ୟ। ଏଠାରେ ଆପଣ ଦେଖିପାରୁଥିବେ ଲୋକମାନଙ୍କ ଗହଳି କିପରି ଜମିଛି ଏବଂ ଏଠାକାର ସୁନ୍ଦର ପରିବେଶ ମଧ୍ୟ ଆପଣ ଦେଖିପାରୁଥିବେ। ସାଧାରଣତଃ ଅଷ୍ଟମୀ ଏବଂ ନବମୀ ଦିନ ଲୋକମାନେ ମା ଦୁର୍ଗାଙ୍କ ନିକଟରେ ଉପବାସ କରିଥାନ୍ତି ତାଙ୍କର ପ୍ରାର୍ଥନା ସଫଳ ହେବା ପାଇଁ। ତ ଆଜି ଏହି ନବମୀ ଦିବସରେ ମଧ୍ୟ ବହୁ ଲୋକ ତାଙ୍କର ପ୍ରାର୍ଥନା ମାଆଙ୍କୁ ଜଣାଇଛନ୍ତି ଏବଂ ମାଆଙ୍କୁ ମୁଁ ମଧ୍ୟ ପ୍ରାର୍ଥନା କରୁଛି ଯେ ଆପଣମାନଙ୍କର ସମସ୍ତଙ୍କର ଦୁଃଖ ଦୂର ହେଉ ଏବଂ ଇଚ୍ଛା ପୂର୍ଣ୍ଣ ହେଉ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଭିଜୁଆଲ୍ ଦେଖେଇଛି ଝାରପଡ଼ା ପୂଜା ମଣ୍ଡପ। ଏଠାରେ ମଧ୍ୟ ବହୁ ମାତ୍ରାରେ ଲୋକମାନେ ଏକତ୍ରିତ ହୋଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଖରା ହେଉଛି। ଏତେ ଖରା ପରେ ବି ଏତେ ଲୋକ ଏକତ୍ରିତ ହୋଇ ମା ଦୁର୍ଗାଙ୍କ ଦର୍ଶନ କରିବାକୁ ଆସିଛନ୍ତି। ଏହା ଏକ ବହୁତ ବଡ଼ କଥା। ଆଜି ନବମୀରେ ଯଦି ଆପଣ ଭାବନ୍ତୁ ଏତିକି ଭିଡ଼ ରହିଛି, ତେବେ ଦଶମୀ ଅର୍ଥାତ୍ ଦଶହରା ଦିନ କେତେ ଭିଡ଼ ରହିବ। ଆପଣ ମଧ୍ୟ ଆସନ୍ତୁ ଏବଂ ଦର୍ଶନ କରିକି ଯାଆନ୍ତୁ ମା ଦୁର୍ଗାଙ୍କର। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଠାକାର ଲାଇଟିଂର କେତେ ସୁବିଧା କରାଯାଇଛି ଏବଂ ଭକ୍ତମାନେ କିପରି ଭାବରେ ମାଡ଼ି ଯାଉଛନ୍ତି ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ। ଦୁଇ ପାର୍ଶ୍ୱରେ ଦେବୀଙ୍କର ମୂର୍ତ୍ତିମାନ ରହିଛି। କେତେ ସୁନ୍ଦର ଲାଗୁଛି ଏ ପରିବେଶଟି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଏଇ ଭିଜୁଆଲରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ମା ଦୁର୍ଗାଙ୍କର ମୂର୍ତ୍ତି କେତେ ସୁନ୍ଦର ଭାବରେ ତାଙ୍କୁ ଫୁଲ ମାଳ ଚଢ଼ାଯାଇ କେତେ ସୁନ୍ଦର ଭାବରେ ସଜାଯାଇଛି ଏବଂ ଲୋକମାନେ ଏବଂ ଭକ୍ତମାନେ କିପରି ବାଡ଼ାପିଟା ହେଉଛନ୍ତି ମା ଦୁର୍ଗାଙ୍କୁ ଦେଖିବା ପାଇଁ। ବହୁତ ଲୋକ କିଏ ଫଟୋ ଉଠାଉଛନ୍ତି ତ କିଏ ମାଆଙ୍କୁ ପ୍ରଣାମ କରି ପ୍ରାର୍ଥନା କରୁଛନ୍ତି। ତ ମୁଁ ମାଆଙ୍କୁ ପ୍ରାର୍ଥନା କରିବାକୁ ଚାହିଁବି ଯେ ସମସ୍ତଙ୍କର ପ୍ରାର୍ଥନାକୁ ସ୍ୱୀକାର କରିବେ। କାଲି ହେଉଛି ଦଶହରା। କାଲିଠୁ ମା ଦୁର୍ଗାଙ୍କର ଏହି ଦଶହରା ପୂଜା ସରିଯିବ। ତେଣୁ ଡେରି ନକରି ଆଜି ହିଁ ଯାଇ ମା ଦୁର୍ଗାଙ୍କର ଦର୍ଶନ କରନ୍ତୁ। ଏହା ହେଉଛି ଆଉ ଗୋଟିଏ ମଣ୍ଡପର ଦୃଶ୍ୟ। ଏଠାରେ ମଧ୍ୟ ଆପଣ ଦେଖିପାରୁଥିବେ ମା ଦୁର୍ଗାଙ୍କୁ କେତେ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଭିଜୁଆଲରେ ଦେଖେଇଛି, ଇଏ ହେଉଛି ଆଉ ଗୋଟିଏ ମଣ୍ଡପର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ଏ ଭିଜୁଆଲରେ।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି ଭୁବନେଶ୍ୱରର ସହିଦନଗରର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ମା ଦୁର୍ଗାଙ୍କୁ ଦେଖିବା ପାଇଁ ଏଠାରେ ମଧ୍ୟ ଜବରଦସ୍ତ ଭାବରେ ଭିଡ଼ ଲାଗି ରହିଛି। ଲୋକମାନେ ନୂଆ ନୂଆ ପୋଷାକ ପିନ୍ଧି ମାଆଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣମାନଙ୍କୁ କେଉଁ ମଣ୍ଡପଟି ସବୁଠୁ ବେଶୀ ଭଲ ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।